ଖୁବ୍ ଶୀଘ୍ର ରାଉରକେଲା ବିମାନ ବନ୍ଦରରେ ଲାଗୁ ହେବ ଭିଏଫ୍ଆର୍ ସିଷ୍ଟମ। ଚଳିତ ବର୍ଷ ଜାନୁଆରୀ 7 ତାରିଖରୁ ATR 72 ଆଲାଏନ୍ସର ବିମାନ ଚଳାଚଳ କରୁଥିଲେ ମଧ୍ୟ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ILS ନଥିବାରୁ ବର୍ଷା ଏବଂ ଶୀତ ଋତୁରେ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ରେ ବାଧା ଉପୁଜୁଥିଲା। ଆଇଏଲ୍ଏସ୍ ସିଷ୍ଟମ ସ୍ଥାପନ ପାଇଁ ରାଜ୍ୟ ସରକାର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ଏବେ ଏଆଇ ପକ୍ଷରୁ ଆଇଏଲ୍ଏସ୍ ପରିବର୍ତ୍ତେ visual flight rule VFR system ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସିଷ୍ଟମ ଲାଗୁ ହେବା ପରେ 1500 ମିଟର ଭିଜିବିଲିଟିରେ ମଧ୍ୟ ବିମାନ ଉଡ଼ାଣ ଏବଂ ଅବତରଣ ସମ୍ଭବ ହୋଇପାରିବ। ଏଥିପାଇଁ ରାଉରକେଲା ବିମାନ ବନ୍ଦରର ନୋଡାଲ ଅଫିସର 6 ଜଣ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କୁ ଟ୍ରେନିଂ ଦେବାକୁ ନିର୍ଦ୍ଦେଶ ଆସିଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଦୁଃଖର କଥା, ବିଶ୍ୱକପ୍ ହକିର ଆୟୋଜନ ବେଳକୁ ଆମକୁ କୁହାଯାଇଥିଲା ଯେ 3C କରିବା ପାଇଁ ସମୟ ଲାଗିବ। ତଥାପି 2C ଷ୍ଟାଟସ୍କୁ ଆଣି ଏବଂ ୱାର୍ଲଡ଼ କପ୍ ହକି କୁ କରାଗଲା। କିନ୍ତୁ ଦୁଃଖର କଥା, ଯେତେବେଳେ ଉଡ଼ାନ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଲା, ସେତେବେଳେ ଯୋଡ଼ିଏ ରୁଟ୍ ଆମକୁ ଦିଆଯାଇଥିଲା, କାଲକାଟା ଏବଂ ଭୁବନେଶ୍ୱର, କାଲକାଟା ଟୁ ରାଉରକେଲା, ରାଉରକେଲା ଟୁ ଭୁବନେଶ୍ୱର। ସେତେବେଳେ ଅନେକ ଦାବି ଥିଲା ଯେ ଆଉ ଗୋଟେ ମଧ୍ୟ ସାଉଥ ବାଉଣ୍ଡ ଟ୍ରେନ୍ ଚଲେଇବା ପାଇଁ। ଉଡ଼ାନ ସ୍କିମ୍ର ବେସିକ୍ କନସେପ୍ଟର ସମସ୍ତ ସର୍ତ୍ତ ପୂରଣ କରି ରାଜ୍ୟ ସରକାର ସୁରକ୍ଷାଠୁ ଆରମ୍ଭ କରିକି ଫାୟାର ବ୍ରିଗେଡ୍ ସମସ୍ତ ସୁବିଧା ଦେଲା ପରେ ମଧ୍ୟ ଆମର ଏକ୍ସପେକ୍ଟେସନଠୁ ଅଧିକ ଆମେ ପାଇଥିଲୁ।